ହେଉଛି ବିଟୁନ। ଇଏ ବଢ଼ିଆ ଗୀତ ଜାଣିଛି ନା ବାବା? ବଢ଼ିଆ ଗୀତ ଜାଣିଛୁ ନା? ହେଲେ ଗାଇଦବ, ବଢ଼ିଆ ଗୀତ ଗାଇଦବ। ଟିକେ ଗାଇଦେଲ।
Twinkle, twinkle, little star, how I wonder what you want. Up above the world so high, like a diamond in the sky.
ତାଲି ତାଲି ଏଠି।
ତାଳି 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 ବାପା ତାଳି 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 କର ତାଳି କର, କୁନୁ ମୁନୁକୁ ଗେଲ କର, କୁନୁ ଯିବ ତ ମାମୁଁ ଘର। Ringa ringa roses, pocket full of posies. Hey bosa, hey bosa, all to down. ପଣା ପଣା ଦୁମ୍ ଦୁମ୍ କା ମୋଟା ତାୱାରେ ଚକୁଳି ପକା। ଚକୁଳି ଭିତରେ ତାଳି ଶଗଣା କୋଟି କୋଟି କରି ଚାଲିଲା ବଣା। ସେପଟ ସେକୁ ଏପଟ ସେ, ପୁରା ଚକୁଳିର ଭିଡ଼ ଗଣିବ କିଏ? ତାୱା ମାଇଲା ହାଉ। ବୁଢ଼ା ଚକୁଳିରେ ପେଟ ଫାମ୍ପୁରା, କାହାକୁ କହିବ ନାହିଁ।
ଆଉ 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 ଗୀତ?
ଖଜୁରୀ ଗଛକୁ ଧାଡ଼ିକି ଧାଡ଼ି ଆସିଲା ରେ ଭାଇ ରେଳ ଗାଡ଼ି। ରେଳ ଗାଡ଼ିରେ ବହୁତ ଲୋକ ସେତେ ଚକ ଜକ ଜକ।
ଜକ ଜକ ଜକ। ଆଉ ଶୁଣ, ଆଉ ତୋ ନାଁ କ'ଣ?
ତନ୍ମୟ ପ୍ରଧାନ।
ଆଉ ବାପା ନା?
ତାପସ ପ୍ରଧାନ।
ଆଉ ତୋ ମା ନା?
କିରଣ ବାଳା।
ନା, ମମି ନା, ମମି ନା?
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା।
ହୁଁ।
ଆଉ ତୋ ମା ନା?
କିରଣ ବାଳା।
ଆଉ ତୋ ଜେଜେ ନା?
ବାଞ୍ଛାନିଧି।
ଶୁଣ ଶୁଣ, ଆଉ ତୋ ଉପର ମା ନା?
ଦ୍ରୌପଦୀ।
ଆଉ କ'ଣ ଦ୍ରୌପଦୀ କ'ଣ ପରିଡ଼ା?
ବଢ଼ିଆ।
ଆଉ ତୋ ଉପରେ ଜେଜେ ନା?
ଆରାୟଣ ପରିଡ଼ା।
ଆରାୟଣ ପରିଡ଼ା। ଆଉ ତମ ଗାଁ ନା?
ଯାଜପୁର ଗଣ୍ଟିଆ।
ଯାଜପୁର କଣ୍ଟିଆ। ଆଉ କିଏ ମାରିଲା ତୋତେ ଗାଁରେ?
ମଣ୍ଟନ।
ମଣ୍ଟନ କ'ଣ କହିଲା?
ତୁ କିଏ ଏବେ?
ତୁ କିଏ ଏବେ କହିଲା?
ହଁ।
ତୁ କ'ଣ କହିଲୁ?
ତ ଗାଲୁ ମାରିକି ଫଟେଇ ଦେବି, ମତେ ମାରୁଛି।
ହଁ, ତ ତୁ ତାକୁ ମାରିଛୁ ନା ମିଛରେ କହୁଛୁ ଗାଲକୁ ମାରିକି ଫଟେଇଦେବି? ମାରିକି ଆସିଛୁ ନା ସେ ତୋତେ ମାରିଛି?
ସିଏ ମତେ ମାରିଲା, ମୁଁ ତାକୁ ମାରିଲି, ସିଏ ମତେ ମାରିଲା।
ହଁ, ଆଉ କାହାର ଗୋଟେ ରକ୍ତ ବାହାରିଲା କହୁଥିଲୁ?
ମୋର।
କୋଉଠି ବାହାରିଲା ରକ୍ତ?
ଏଇଠି।
ସେଇଠୁ ରକ୍ତ ବାହାରିଲା। ଆଉ ଏବେ ପୁଣି ଗାଁକୁ ଗଲେ ମାରିବ ତୋତେ?
ନା, ଗାଁକୁ ଗଲେ ମାରିବନି।
ମାରିବନି। ଆଉ ତୋ ବାବାର ଫୋନ୍ ନମ୍ବର?
88260444888।
ଆଉ ତୋ ମମିର, ମମି ଫୋନ୍ ନମ୍ବର ଜାଣିଛୁ? ଇଏ ଆଉ ହଜିବନି କୋଉଠି।
9 1 2 3 4 5 5 5।
ହଜିବନି। ଏ ମିଛ କଥା, ମମି ଫୋନ୍ ନମ୍ବର ଜାଣିନି। ଆଉ ଶୁଣୁ, ଟିକେ ABCD କହିଦେଲୁ।
A B C D E F G H I J K L M N P Q R S T U X Y Z.
ଆଉ ଶୁଣ ଶୁଣ ଶୁଣ, ଟିକେ ଖାଲି ଲାଗିଲା ତା ସାଙ୍ଗରେ। ଆଉ ଶୁଣୁ, ଆଉ ଟିକେ 1 2 କହିଦେଲୁ।
1 2 3 4 5 6 7 8 9 10।
ହଁ, ଶୁଣ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ମୋ ଗୀତ ସବୁ ଶୁଣିବେ, ଆମ ଭିଡ଼ିଓକୁ ସମସ୍ତେ ଦେଖିବେ। ନମସ୍କାର।
ହଁ। ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ଥିଲା ବିଟୁନ୍। ସେ ହେଉଛି ଆମ ଘର ଭୁବନେଶ୍ୱର ଘର ତଳେ ସେମାନେ ରେଣ୍ଟରେ ରହୁଛନ୍ତି। ତ ବିନି ଯେଉଁ ଆପଣମାନଙ୍କୁ ଦେଖେଇଥିଲି ନା, ଇଏ ହେଉଛି ତା ପୁଅ। ଆଉ ବହୁତ ସ୍ମାର୍ଟ ଅଛି। ତା'ର ବେଶୀ ଏଜ୍ ବି ନାହିଁ, 3.5 4 ବର୍ଷ ହେବ, କିନ୍ତୁ ସେ ସବୁ ଜିନିଷ ଜାଣେ। କେତେ ସ୍ମାର୍ଟଲି ସବୁ ଜିନିଷ କହୁଛି, ଆପଣମାନେ ଦେଖୁଛନ୍ତି ତ। ତ ସେ ଏସବୁ ମାନେ ଗୀତ ସବୁ ଗାଇକିନା ସେ ଆମର ବାବୁକୁ ବହୁତ ମାନେ ଖୁସି କରିବା ପାଇଁ ସବୁ ଗାଏ। ଆଉ ଉପରେ ବାପା ବୋଉ ରହୁଛନ୍ତି, ତ ବାପା ବୋଉଙ୍କୁ ସେ ଉପର ଜେଜେ, ଉପର ମା କୁହେ। ତ ସମସ୍ତଙ୍କ ନାଁ, ଫୋନ୍ ନମ୍ବର ଏମିତି ସବୁ ସେ ସବୁବେଳେ ମନେ ରଖିଥାଏ। ବହୁତ ସ୍ମାର୍ଟ ଅଛି ସେ। ତ ଚାଲନ୍ତୁ, ତା କଥା ଅନୁସାରେ ଯଦି ଆପଣମାନଙ୍କୁ ତା ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ ଏବେ ବାବୁର ଭିଡ଼ିଓ ସବୁ ଦେଖିବା, କ'ଣ କେମିତି ସେ ଆଗକୁ କରୁଛି।
ବାବୁ, sit, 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 sit. Babu, sit, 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 sit. Babu, sit. Babu, sit, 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 sit. ଏ ଗଳି ପଡ଼ିଲା ବସୁ ବସୁ।
ପଇଲା ପଇଲା, ଟିକେ ଲଗାନି।
ତାଳ ହାତ ଏଇ ଛାଡ଼ିବୁ କିରେ? ପିନ୍ଧିଲେ କଣ ହବ? ଏ କହିଲୁ ଗୁଡିଆ, କହିଲୁ ଗୁଡିଆ, କହିଲୁ ଗୁ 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 କ ଗୁ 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 କ ଗୁ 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 କ ଗୁ ଗୁ।
ନାଇଁ ନାଇଁ, ମୁଁ ଧରିବିନି, ତମେ ଧରିବ।
ବାବା, ବାବା।
ବା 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 ବା। ଯା, ଓଇଟା ତ କହୁଛି ବା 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 ବା। କହିବା ଷ୍ଟାଇଲଟା ଟିକେ ଦେଖ।
କଣ ବାବା, ଯା ତୋ ଦିଦି ପାଖକୁ ଯା, ତୋ ଦିଦି ପାଖକୁ ଯା। ଏଇ ନେ।
ତମେ ଧର। ବାବା ବାବା ପା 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 ଆ ପଛଟି ଆ ବାବା।
ଏବେ ନେଇ।
ଆଜି କ'ଣ, କୁଆଡ଼େ ଯାଉଛୁ କୁହ? ଆଜି ହେଲା ଓଡ଼ିଶାର ପର। ଧନ ଧର ଭଲେ, କ'ଣ କରୁଛୁ?
କାଢି ଦଉନ, ଗରମ।
ନାଇଁ ନାଇଁ, ଖରା ହଉଛି। ଇଏ ହେଉଛି ମୋ ଖୁଡ଼ି, କହିଦେ ଟିକେ, କହ ହାଏ କହିଦେ। କିଏ? ହଁ, କିଏ? ସେଇ ମନ୍ଦିର ବୃଷଭ ସବୁ।
ଯାଉଛି ଯାଉଛି।
ପଛପଟ ଆଗ।
ଆରେ ଯାଉଛି।
ଚୁଡ଼ା ଗୁଡ଼ ଇତ୍ୟାଦି ଖାଇବେ, ଦହି ଚୁଡ଼ା ଗୁଡ଼ ଆପଣ ଖାଇବେ, ଘାସ ପକେଇଦେବେ, ଶୋଇବେ। ତା ଦାନ୍ତ ବିମାଲା ଇତ୍ୟାଦି। ସେ ଲାଇନ୍ ମଧ୍ୟ ମୁଁ ଗୋଟେ ବର୍ଷ ମୋର କିନ୍ତୁ ଲେଖିନି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସାବିତ୍ରୀ ବ୍ରତର କିଛି ଭିଡ଼ିଓ। ଆଉ ଇଏ ଥିଲେ ମୋ ଖୁଡ଼ି, ଯିଏ ୟେଲୋ ଶାଢ଼ୀ ପିନ୍ଧିଥିଲେ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଖୁଡ଼ି ଆସିକି ଆମ ଘରେ ରହୁଥିଲେ ସେଇ ଟାଇମ୍ରେ। ତ କାହିଁକିନା ଖୁଡ଼ି ଦାଦାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ସେ ବାଲେଶ୍ୱରରୁ ଆସିକି ସମ୍ ହସ୍ପିଟାଲ ଆଇସିୟୁରେ ଥିଲେ। ତାଙ୍କର ତିନି ପୁଅ, ମାନେ ମୋର ତିନି ଭାଇ, ଖୁଡ଼ି ସମସ୍ତେ ଆମ ଘରେ ରହୁଥିଲେ। ତ ଆମେମାନେ ବହୁତ ଟେନସନ୍ରେ ସେତେବେଳେ ଥିଲୁ। ତ ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି, ଆପଣମାନଙ୍କ ପାଖରେ ସେୟାର କରିପାରୁନଥିଲି। ଆଉ ବାକି ମୋର ସବୁ ବ୍ଲଗ୍ ଡିଲିଟ୍ ହେଇଯାଇଛି। ତା ଭିତରେ ଏଇଠି କହି ରଖୁଛି, ଏଇଠି ମନ୍ଦିରକୁ ବି ଦେଖିଦିଅନ୍ତୁ। ଏଇଠି ଶିବ ମନ୍ଦିର ଏଇଟା। ତା ଭିତରେ ମଙ୍ଗଳା ମା ଆଉ ହନୁମାନ ସମସ୍ତେ ଅଛନ୍ତି। ତ ଏଇଠି ସାବିତ୍ରୀ ବ୍ରତର ପୂଜା ଚାଲିଛି। ସାବିତ୍ରୀ ବ୍ରତ ବହୁତ ପୁରୁଣା ଭିଡ଼ିଓ ହେଇଗଲାଣି, ମୁଁ ଜାଣିଛି, କିନ୍ତୁ ମୋର ସବୁ ଭିଡ଼ିଓ ତକ ଡିଲିଟ୍ ହେଇଯାଇଛି। ତ ଏଇଟା କିଛି ମାତ୍ରାରେ ଥିଲା, ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଏଇଟା ଆମର ଘର ପାଖର ଗୋଟେ ମନ୍ଦିର, ଆଉ ସେ ମନ୍ଦିର ଟ୍ରଷ୍ଟରେ ବାପା ବି ମେମ୍ବର ଅଛନ୍ତି। ତ ଏମିତି ହିଁ ପୂଜା ଅର୍ଚ୍ଚନା ଚାଲିଛି। ତ ଦାଦାଙ୍କ କଥା ଆପଣମାନେ ଶୁଣିଲେ, ତ ସେଇଥିପାଇଁ ଖୁଡ଼ି ଆମ ଘରେ ରହୁଥିଲେ। ଆଉ ଇଏ ଥିଲା ବିନି, ଫାଷ୍ଟରେ ଆପଣମାନେ ଦେଖିଥିବେ, ସେ ବହୁତ ହସକୁରା। ତ ଚାଲନ୍ତୁ, ଏବେ ମନ୍ଦିର ଆପଣମାନେ ବୁଲନ୍ତୁ। ଆଉ ଏବେ ଦେଖନ୍ତୁ, ବିନି ଟିକେ ପୁଅକୁ ନେଇକି ଠାକୁରଙ୍କ ପାଖରେ ଗଡ଼େଇ ଦେବ, ଟିକେ ଛୁଆଁ ଛୁଆଁ କରିଦେବ ମଙ୍ଗଳା ମାଙ୍କ ପାଖରେ। ତ ସେଦିନ ସାବିତ୍ରୀ ବ୍ରତ ବହୁତ ବଢ଼ିଆ ସେ ପୂଜା ହେଇଥିଲା।
ମାମା, ସେଥିରେ ଓଦା ହେଇଯାଇଛି ଦୀପଟା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମଙ୍ଗଳ ମାଙ୍କର ଦେଖନ୍ତୁ ଯେଉଁ ଆଖି ଆଉ ମୁକୁଟ, ସେଇଟା ହେଉଛି ଆମ ବାପା ଦେଇଛନ୍ତି, କାହିଁକିନା ସେ ମଙ୍ଗଳା ମା ଠାକୁର ହିଁ ଦେଇଥିଲେ ଏଇଠି ମନ୍ଦିରକୁ। ତ ୟା ପରେ ଆମେ ଭୁବନେଶ୍ୱର ପାଇଁ ବାହାରିବୁ। ତ ଚାଲନ୍ତୁ ଆଗକୁ ଦେଖିବା ଭୁବନେଶ୍ୱର ଆମେ କେମିତି ଯାଉଛୁ। ଆଉ ଆମ ଘରର ଟୁର୍ କିଛି ମାତ୍ରାରେ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ଖଡ଼ଗପୁର ଯାଉଛୁ ଭୁବନେଶ୍ୱରରୁ। ମୁଁ ଆଜି ଆମ ଘରର ବ୍ଲଗ୍ଟା ଜମା ବନେଇ ପାରିଲିନି ଏତେ ବ୍ୟସ୍ତ ଭିତରେ, ଆଉ ଟାଇମ୍ ବି ନାହିଁ। ଟାଇମ୍ ହେଇଗଲାଣି, ଏବେ ବାହାରିବାକୁ ପଡ଼ିବ। ଆମେ ସବୁ ରେଡ଼ି ହେଇକି ଯାଉଛୁ। ଆଉ କେବେ ଆସିଲେ ମୁଁ ଘରର ବ୍ଲଗ୍ ବନେଇକି ଆପଣମାନଙ୍କୁ କହିବି। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛୁ, ଟ୍ରେନ୍ରେ ଦେଖା ହେବ।
ଆଉ କେବେ ଆସିବୁ କି ନାହିଁ ଠିକଣା ବି ନାହିଁ।
ଠିକ୍ ଅଛି, ବାଏ ବାଏ।
Bye bye. ହଁ, ସେୟା ପରା।
ବିନି, ପୁଣି ଆଉ ଦେଖା ହେବ କି ନାହିଁ, ପୁଣି ପଛରେ ଆସିବୁ କେତେବେଳେ। ଚାଲ, ବିଟୁନଟା ଶୋଇଛି, ଦେଖା ହେଇଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ତ ଘରର ବ୍ଲଗ୍ ବନେଇ ପାରିଲିନି, ଆଉ କେବେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଦେବି। ଏଇଠି ଛୋଟ ଆକାରରେ ମୁଁ ଗୋଟେ ଦେଖେଇ ଦେଉଛି। ଏଇଟା ହେଲା ଆମର ଡାଇନିଂଟା, ଡାଇନିଂ ରୁମ୍ଟା। ଆଉ ଡାଇନିଂରୁ ଏପଟେ ଏମିତି ବାଲକୋନି ଅଛି ଆମର। ଏଇଟା ହେଉଛି ପୂଜା ରୁମ୍। ତ ବାଲକୋନି ଏମିତି ଆମର ଲମ୍ବା ଅଛି। ତ ଏଇଠି ଡାଇନିଂରୁ ଏଇଠି ଆମର ଡାଇନିଂ ସେଟ୍ ପଡ଼ିଛି। ଆଉ ଏଇଠି ଆମର ଏଇଠି ଫ୍ରିଜ୍ ପାଖରେ ଏଇ ଡୋର୍ଟା ଯେଉଁଟା କ୍ଲୋଜ୍ ଅଛି, ସେଇଟା କିଚେନ୍। ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଏପଟେ ଆଉ ଗୋଟେ ବେଡ଼ରୁମ୍। ତ ଆଉ ଚାଲନ୍ତୁ ଏବେ ଡ୍ରଇଂ ରୁମ୍ ଦେଖିବା। ଡାଇନିଂ ପଟେ ଏମିତି ଗଲେ ତ ଏଇଟା ହେଉଛି ଡାଇନିଂ ରୁମ୍ଟା ଦେଖନ୍ତୁ। ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍ଟା। ଏଇଠି ସୋଫା ସବୁ ଆମର ଘୋଡ଼ା ହେଇଯାଇଛି, ସମସ୍ତେ ଭୁବନେଶ୍ୱର ଯିବେ। ଡ୍ରଇଂ ରୁମ୍ରେ ବି ଏଇଠି ଗୋଟେ ଆମର ବାଲକୋନି ଅଛି। ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା, ତଳେ କେମିତି କ'ଣ ଅଛି ସେଇଟା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ଏଣ୍ଟ୍ରି। ଏଇଟା ସିଡ଼ିକି ଯିବା ପାଇଁ ଉପରୁ ରାସ୍ତା ଅଛି। ଏଇଟା ହେଉଛି ଏଣ୍ଟ୍ରି ଆମର, ଗୋଟେ ଗ୍ରିଲ୍ ଲାଗିଛି। ଆଉ ଏଇଠି ଚାଲନ୍ତୁ ଆମେ ସିଡ଼ିକି ଯିବା। ସିଡ଼ିରେ ଦେଖେଇଦେବି ଆପଣମାନଙ୍କୁ କେମିତି ବିନି ଘର ତଳେ ରହୁଛନ୍ତି ସେମାନେ ରେଣ୍ଟରେ। ତ ଏଇଠି ଦେଖନ୍ତୁ, ଆମେ ତଳକୁ ଆସିଗଲୁଣି। ଏପଟେ ଦେଖନ୍ତୁ, ଏଇଠି ବିନି ଘର ରେଣ୍ଟରେ ରହୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତଳ ଘର, ଏଇଠି ସେମାନେ ରେଣ୍ଟରେ ରହୁଛନ୍ତି।
ଆମେ ଆଈ ଘରକୁ ପଳେଇ ଆସିଲୁଣି। ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ତ ଏଇଠି ଦେଖନ୍ତୁ, ଏବେ ଟ୍ରେନ୍ ବହୁତ ଲେଟ୍ ଅଛି, ତ ଏଇଠି ବସିବାକୁ ପଡ଼ୁଛି। ଟ୍ରେନ୍ ଅଛି 6:30କୁ, I think 6 o'clock। ତ ବହୁତ ज़्यादा ଲେଟ୍ ଅଛି। ଆଗ ତ 11ଟାରେ ଥିଲା, ତାପରେ 1ଟାରେ ହେଇଗଲା, ତାପରେ 5 o'clock ହେଇଗଲା ଡାଇରେକ୍ଟ। 4ରୁ 5 ପରେ ଫେର 6 ହେଇଗଲା। ତ ଦେଖନ୍ତୁ, ଏଇଠି ଷ୍ଟେସନ ଦେଖନ୍ତୁ, ମାମା ଆଉ ଆଈ ବସିଛନ୍ତି। ପୁଅ ଏଇଠି ଖାଉଛି। ମାମା ତାପସ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଷ୍ଟେସନ୍ ଆସିଯାଇଛୁ, ଏଇଠି ବସିଛୁ ଆଉ ଟ୍ରେନ୍ ବହୁତ ଲେଟ୍ ଅଛି। ତ ଆଗରୁ ଯେଉଁ ଦେଖିଥିଲି ନା, ମୋ ଖୁଡ଼ି ଆସିକି ଆମ ଘରେ ଥିଲେ। ତ ସେତେବେଳେ ମୋ ଦାଦାଙ୍କ ଦେହ ବହୁତ ସିରିୟସ୍ ହେଇଥିଲା, ସେ ଆଇସିୟୁରେ ଥିଲେ। ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋ ମୋବାଇଲରୁ 3 ମନ୍ଥସର, 2 ମନ୍ଥସର ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କ ପାଖରେ କିଛି ବି ସେୟାର କରିପାରିଲିନି। ମୁଁ ବହୁତ କାନ୍ଦିଛି ତା ପାଇଁ। ତ ଆପଣମାନେ କ୍ଷମା କରିଦେବେ। ପ୍ରିଭିୟସ୍ ଭିଡ଼ିଓ ମୁଁ କିଛି କରିପାରୁନି। ଭୁବନେଶ୍ୱର ଗଲି କେମିତି, ଏଠି କେତେ ମଜା କଲି, ସେସବୁ ଜିନିଷ। ତ ଚାଲନ୍ତୁ, ଏଠି ଆମେ ଦେଖନ୍ତୁ, ଟ୍ରେନ୍ ଜର୍ଣ୍ଣି ସରିକି ଏଠି ଆମେ ଘରେ ବି ପହଞ୍ଚି ଯାଇଛୁ। ଲଗେଜ୍ ସବୁ କେମିତି ପଡ଼ିଛି ଆଉ ଆଗକୁ କ'ଣ କେମିତି ଗୋଟେ ସ୍ପେଶାଲ୍ ଡେ ଅଛି, ସେ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି ଆଉ ଗୋଟେ ଭିଡ଼ିଓରେ। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆମେମାନେ ଏବେ ରେଷ୍ଟ କରିବୁ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାଏ ବାଏ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।